ବହୁତ ସାରା ଚାଷୀ ଭାଇ ଜାଣିପାରୁଥିବେ କି ଯାହାର ପାଖରେ ନିଜର ଗୋଟେ ପର୍ସନାଲ ଟ୍ରାକ୍ଟର ନେଇଥାଏ, କେତେ ଅସୁବିଧା ଆସି ଯେ ଯେତେବେଲେ ସିଜନ୍ ଟାଇମ୍ ଆସିଯାଏସି, ସେତେବେଲେ ଟ୍ରାକ୍ଟର ଠିକ୍ ଟାଇମ୍ରେ ମିଲେ ନାହିଁ। ଆଉ ଠିକ୍ ଟାଇମ୍ରେ ମିଳିଲେ ବି ସେ ଗାଡ଼ିର ରେଟ୍ ପ୍ରତି ଘଣ୍ଟା ଯେତେ ପଡ଼ି ଆସି, ପାଖାପାଖି 1500 ଟଙ୍କା ରୋଟାଭେଟର ଚଲାଲେ ଆଉ ନଙ୍ଗଲ ଚଲାଲେ ପାଖାପାଖି 1000-1200 ଟଙ୍କା ଲାଗିଯାସି। ତ ଇ ଯେନ୍ ଖର୍ଚ୍ଚା ମାନେ ହଉଛେ, ସେ ଖର୍ଚ୍ଚାକେ କମ୍ କରବାର୍ ଲାଗି ଆଜି ମୁଇଁ ଗୋଟେ ଭିଡ଼ିଓ ନେଇକରି ଆସିଛେଁ। ଦେଖିପାରୁଥିବେ, ବହୁତ ସାରା ପାୱାର ୱିଡର ଇନ ଅଛେ। 11,000ରୁ ନେଇକରି 65,000 ତକ୍, ଏଇଟା ଦେଖିପାରୁଥିବେ, 65,000 ତକ୍ ବହୁତ ସାରା ଇନ ପାୱାର ୱିଡର ଅଛି। ତ ଆସୁନ୍, ସବୁ ପାୱାର ୱିଡର ବାବଦେ ଗୁଟ ଗୁଟ କରି ଜାନମା ଆଉ ଡିଟେଲ୍ସ, ଇ ପାୱାର ୱିଡର ମାନକେ କେନ୍ କେନ୍ ଆଟାଚମେଣ୍ଟ ଚଲେଇ ପାରମା। ଇନ ଯେନ୍ତା ଦେଖିପାରୁଥିବେ, ଏଥିରେ ଟ୍ରଲି ବି ଚଲେଇ ପାରମା। ଆମେ ଟ୍ରାକ୍ଟର ଯେନ୍ତା ଟ୍ରଲି ଚଲାସୁଁ, ଏଥିରେ ଟ୍ରଲି ବି ଚଲେଇ ପାରମା। ଆଉ ଆମେ ଯଦି ଭେଜିଟେବୁଲ୍ ଚାଷ କରୁଛୁଁ, ପନିପରିବା ଚାଷ କରୁଛୁଁ, ସେଥିରେ ବି ଚଲେଇ ପାରମା, ନାଲି ବନେଇ ପାରମା। କେନ୍ସି ଯଦି ତାମାନେ ଏଥିରେ ରୋଟରୀ ଲଗେଇକରି କେନ୍ ଜାଗା କୁଡ଼ବାର ଅଛି, ସେଟା ବି କରିପାରମା। ଆଉ କାଦୋ କାମ ବି କରିପାରମା। ଯେନ୍ଟାକି ଟ୍ରାକ୍ଟରରେ ରୋଟରୀ ଲାଗିକରି କାଦୋ କାମ ହେସି, ସେ କାଦୋ କାମ ବି ଏଥିରେ ହେଇପାରବା। ତ ମଲ୍ଟିପର୍ପଜ୍ କାମ ଯେତେ ବି ଆମେ ତାମାନେ ସବୁ କାମ କରିପାରମା। ଯେନ୍ଟାକି ଦେଖିପାରୁଥିବେ, ପାୱାର ୱିଡର ଏଠାନେ ଗୋଟେ ରିପର ବି ଲାଗିଛେ, ଏନ୍ତା ରିପର ବି ଲଗେଇ ପାରମା। ତ ଆସୁନ୍, ସବୁ ଡିଟେଲ୍ସ ଜାନମା, କାଣା ରହୁଛେ ଇନ ପ୍ରାଇସ୍, ଗ୍ୟାରେଣ୍ଟି ୱାରେଣ୍ଟି କାଣା ରହୁଛେ। ଆଉ ଇଟା ଯେହେତୁ ପଞ୍ଜାବ, ଏବେ ମୁଇଁ ଅଛେ ପଞ୍ଜାବରେ, ଇନୁ ଯଦି ଆପଣ ମଗାବେ ତ ମଗାବାର ପ୍ରୋସେସ୍ କାଣା ରହେବା, ସେଟା ବି ଡିଟେଲ୍ସରେ ଜାନମା। ତ ପହଲା ମସିନ୍ ଦେଖିପାରୁଥିବେ, ଏଇଟା 3.5 HPର ମସିନ୍। ଆଉ ଏଇଟା ଯେନ୍ଟାକି ତାର ପ୍ରାଇସ୍ ରହିଛି 11,000, ମାତ୍ର 11,000। ଆମର ଯେନ୍ କଦଲୀ ଚାଷ ହେଲା କି ଯେନ୍ ଆମର ଅଦା ଲେସୁନ ଚାଷ କରସୁଁ, ସେଥିରେ ଆମର ଯେନ୍ ଗାର୍ ଭିତରେ ଆମର କୁଡ଼ବାର ଥିସି କିମ୍ବା ଆମର ଯେନ୍ ଲଟା ବୁଟା ହେଇଥିସି, ସେଟା ସଫା କରବାର୍ ଲାଗି ଏଇଟା ବହୁତ ବଢ଼ିଆ ମସିନ୍ ହେ। ପେଟ୍ରୋଲ ଇଞ୍ଜିନ୍ ହେ ଆଉ ବହୁତ ବଢ଼ିଆ। 11,000 ଏଇଟାକେ ନେଇପାରିବେ। ଏଇଟା ବି ହେନ୍ତେ ହିଁ ଗୋଟେ। ତାପରେ ନେକ୍ସଟ, ଏଇଟା ମାନେ ସବୁ ସେମ୍ ସେମ୍ ହେ। ଏଇଟା ଯେନ୍ଟା ଦେଖିପାରୁଥିବେ, ଏଇଟା 5.5 HPର ଇଞ୍ଜିନ୍ ଏଇଟା। ଆଉ ଇତାର ପ୍ରାଇସ୍ ପଡ଼ିଯାଉଛେ 33,000। ଆଉ ଦେଖିପାର, ପେଟ୍ରୋଲ ଇଞ୍ଜିନ୍ ଏଇଟା। ଆଉ ଯଦି ତାର ମାଇଲେଜ୍ ଦେଖମା ତ ପାଖାପାଖି 500ରୁ 700 mLର ପେଟ୍ରୋଲ ଏକ ଘଣ୍ଟାରେ ନେସି। ଚଲାବାର୍ ଲାଗି ବହୁତ ଇଜି ହେ। ଏଥିରେ ରୋଟରୀ ମିଳିଯାଉଛେ, 2 ଫୁଟର ରୋଟରୀ ମିଳିଯିବା, ତାର ସାଙ୍ଗେ ସାଙ୍ଗେ ଦୁଇଟା ଆଟାଚମେଣ୍ଟ ବି ଏଥିରେ ଫ୍ରି ମିଳିଯିବା। ଇ ମସିନ୍ ମାନେ ଦେଖିପାରୁଥିବେ, ଏଇଟା ମାନେ ସବୁ ସେମ୍ ମସିନ୍ ମାନେ ତିନିଟା, ଏଥିରେ କିଛି ଡିଫରେନ୍ସ ନେଇନ। ଆଉ ତିନିଟା ଏଇଟା 33,000ରେ ମିଳିଯିବା। ନେକ୍ସଟ ଦେଖିପାରୁଥିବେ ଗୋଟେ ହାତୀ, ଏଇଟା ତାମାନେ ତାଙ୍କର ହାତୀ ସିରିଜ୍। ଏଇଟା ରାଜା ଭାଇ ଏଣ୍ଟରପ୍ରାଇଜେସ୍ର ସବୁଠାରୁ ପପୁଲାର ମଡ଼େଲ ଏଇଟା ହାତୀ, 10 HPର ଏଇଟା ତମେ ପେଟ୍ରୋଲ ଇଞ୍ଜିନ୍ ଏଇଟା। ଆଉ ଇତାର ପ୍ରାଇସ୍ ପଡ଼ିଯାଉଛେ 65,000, ମାତ୍ର 65,000 ଆପଣ ଏଟାକେ ନେଇପାରିବେ। ଆଉ ଏଇଟା ଟାୟାର ଦେଖିପାରୁଥିବେ, ଟାୟାର ବହୁତ ହେଭି ଡ୍ୟୁଟି ଆମର ରେଡ଼ିଆଲ ଟାୟାର ଲାଗିଛେ। ଆଉ ସବୁଠାରୁ ଗୋଟେ ମେନ୍ ପଏଣ୍ଟ ଆପଣମାନେ ଅଲଗା ପାୱାର ୱିଡରରେ ନେଇ ଦେଖିଥିବେ, ଆସୁନ୍ ଦେଖେଇ ଦେଉଛେ। ଏଥିରେ ଦେଖିପାରୁଥିବେ ସକର ଲାଗିଛେ। ଆମର ବାଇକ୍ରେ ଯେନ୍ତା ଲାଗିଛି ସକର, ସେ ସକର ସିଷ୍ଟମ୍ ଏଥିରେ ଲାଗିଛେ। ଏଥିରେ ଚଲାବାର୍ ଲାଗି ବହୁତ କମ୍ଫର୍ଟ ଲାଗ୍ବା, ତାମାନେ ଭାଇବ୍ରେଟ୍ ନେଇ ହୁଏନ। ଆଉ ଯେନ୍ ଚଲାଲା ବେଲେ ଆମର ସୋଲ୍ଡର ପେନ୍ ହେଉଥିଲା, ସେ ପେନ୍ଟା ନେଇ ହୁଏନ, ଚଲାବାର୍ ଲାଗି ବହୁତ ଇଜି। ଏଇଟା ବି ସେମ୍ ହିଁ ହେ, କିନ୍ତୁ ଏଥିରେ ଦୁଇଟା ସକର ଲାଗିଛେ, ଦେଖିପାରୁଥିବେ, ଡବଲ ସକର ଲାଗିଛେ। ସେଥିର୍ଲାଗି ବୋଲିକରି ତାର ଦାମ 2,000 ଖାଲି ଅତକା ପଡ଼ିଯାଉଛେ। ଏଇଟା 65,000 ଆଉ ଏଇଟା 67,000। ଏଇଟା ବି ସେମ୍ 10 HPର ପେଟ୍ରୋଲ ଇଞ୍ଜିନ୍ ଏଥିରେ ଅଛି। ଏଥିରେ ବି ରୋଟରୀ, 32 ବ୍ଲେଡ଼ର ରୋଟରୀ ମିଳିଯିବା ଆଉ ତାର ସାଙ୍ଗେ ଦୁଇଟା ଆଟାଚମେଣ୍ଟ ଫ୍ରି ମିଲବା। ନେକ୍ସଟ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ପେଟ୍ରୋଲ ଇଞ୍ଜିନ୍। ଏଇଟା ବି 7.75 HP, 7.75 HPର ପେଟ୍ରୋଲ ଇଞ୍ଜିନ୍। ଇତାର ଯଦି ପ୍ରାଇସ୍ ଦେଖମା, ତାର ପ୍ରାଇସ୍ ରହୁଛେ 54,000। ସେଲ୍ଫ ଷ୍ଟାର୍ଟ ଯଦି ଜଣେ ନେବା ତ ସେଟା ପଡ଼ିଯିବା 56,000। ଆଉ ବିନା ସେଲ୍ଫ ଷ୍ଟାର୍ଟ ବାଲା, ମ୍ୟାନୁଆଲ୍ ବାଲା, ସେଟା ପଡ଼ିଯିବା 54,000। ଯେନ୍ଟାକି ଦେଖିପାରୁଥିବେ, ଚାରିଟା ହିଁ ଏଇଟା ଅଛି। ଆଉ ଟିକେ ଟିକେ ଡିଫରେନ୍ସ ସବୁଥିରେ ଅଛି। ଆଉ ଇ ଭିତରୁ ଯେନ୍ଟା ଚାହିଁଲେ ନେଇପାରିବେ। ଇତାର ମଡ଼େଲ୍ ଦେଖିଥିବେ, R777। ଯଦି ଆପଣ ଯେତେବେଲେ ବି କଲ୍ କରିବେ, R777 କହିଦେବେ ତ ଇ ମଡ଼େଲ୍ ଆପଣମାନଙ୍କୁ ମିଳିଯିବା। ଆଉ ସବୁଠାରୁ ମେନ୍ ପଏଣ୍ଟ, ଇତାର ଟାୟାର ଦେଖିପାରୁଥିବେ, ଟାୟାର କେନ୍ତା ଅଛି, ମୁଇଁ ପାଖକୁ ଆପଣଙ୍କୁ ଦେଖେଇଦେମି। ପାୱାର କେତେ, ଗ୍ରିପ୍ କେନ୍ତା ବଢ଼ିଆ ଅଛି। ଯେତେବେଲେ ବି ଚଲବା, ବିଲକୁଲ ଟାୟାର ସ୍ଲିପ୍ ନାଇଁ ହୁଏ, ଗ୍ରିପ୍ ବନେଇକରି ଚଲବା। ଆଉ ବହୁତ ଦମଦାର ଅଛି ଗାଡ଼ିଟା। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ପେଟ୍ରୋଲ ଇଞ୍ଜିନ୍ 7.75 HP, ମାନେ 7.5 HPରୁ ଟିକେ ଆଉ ଟିକେ ଅଧିକା। ଆଉ ଏଥିରେ ଚାରିଟା ଗିୟର ବକ୍ସ ଦେଇଛେ, ଗୋଟେ ରିଭର୍ସ ଆଉ ତିନ୍ ଆଗକେ ଗିୟର ଲାଗିପାରବା, ତିନିଟା ଗିୟର ଆଗକେ। ଇତାର ପ୍ରାଇସ୍ ପଡ଼ିଯିବା 52,000। 32 ବ୍ଲେଡ଼ର ରୋଟରୀ ମିଳିଯିବା, ତାର ସାଙ୍ଗେ ଦୁଇଟା ଆଟାଚମେଣ୍ଟ ମିଳିଯିବା, ପେଟ୍ରୋଲ ଇଞ୍ଜିନ୍ ଆଉ ବହୁତ ବଢ଼ିଆ। ଏଇଟା ଦେଖିପାରୁଥିବେ, ଟପ୍ ମଡ଼େଲ ଗାଡ଼ି ଏଇଟା। ଏଥିରେ ଚାହିଁଲେ ଆପଣ ସକର ବି ନେଇପାରିବେ। ଆଉ ସକର ଯେନ୍ଟା ମୁଇଁ ଦେଖେଇଦେବା ଲାଗି ଚାହିଁବି, ଇ ଲାଷ୍ଟକେ ଆସିକରି ଦେଖିପାରୁଥିବେ ସକର ମଡ଼େଲ ସେଇଟା। ହେନ୍ତା ସକର ମଡ଼େଲ ହେଟା ବି ସେମ୍ 52,000ରେ ସେଟା ନେଇପାରିବେ, 7.75 HPର ପେଟ୍ରୋଲ ଇଞ୍ଜିନ୍। ତାପରେ ନେକ୍ସଟ ଦେଖିପାରୁଥିବେ, ଏଇଟା ଗୋଟେ ମଡ଼େଲ R705 king. ଏଇଟା ହଉଛି ବିଲକୁଲ ଏଥିରେ ଲାଇଟ୍ କିଛି ନାଇଁନ, ସେଥିଲାଗି ଏଇଟା ବେସ୍ ମଡ଼େଲ୍ ଏଇଟା। ଆଉ ଇତାର ପ୍ରାଇସ୍ ପଡ଼ିଯାଉଛେ ମାତ୍ର 42,000। ଖାଲି 42,000 7.5 HPର ନେଇପାରିବେ। ଏଥିରେ ଆପଣଙ୍କୁ 32 ବ୍ଲେଡ଼ର ରୋଟରୀ ମିଳିଯିବା, ତାର ସାଙ୍ଗେ ଦୁଇଟା ଆଟାଚମେଣ୍ଟ ବି ମିଳିଯିବା। ଆଉ ଇଟାର ଗିୟର ବକ୍ସ ଦୁଇ ଫରୱାର୍ଡ଼ ଗିୟର ବକ୍ସ ଆଉ ଏକ ରିଭର୍ସର ଏଥିରେ ଦେଇଛି। ତାପରେ ଏଇଟା ନେକ୍ସଟ ଦେଖିପାରୁଥିବେ, ଏଇଟା 48,000 ପାୱାର ୱିଡର। ଏଥିରେ ବି 32 ବ୍ଲେଡ଼ର ରୋଟରୀ ମିଳିଯିବା, 7.75 HPର ପେଟ୍ରୋଲ ଇଞ୍ଜିନ୍ ଲାଗିছে। ଆଉ ଏୟାର ଫିଲ୍ଟର ଦେଖିପାରୁଥିବେ, ଇତକ ଆସିছে ଏୟାର ଫିଲ୍ଟର। ଏଇଟା ତମର ଏଲିଫେଣ୍ଟ ଟାଇପ୍ର ଏୟାର ଫିଲ୍ଟର କହେସନ୍। ଇନ ବି ଏୟାର ଫିଲ୍ଟର ଲାଗିছে, ଇନ ବି ଏୟାର ଫିଲ୍ଟର ଲାଗିছে, ଡବଲ ଡବଲ। ଆଉ ଇତାର ଦାମ ପଡ଼ିଛି 48,000। 48,000 ଦୁଇଟା ଆଟାଚମେଣ୍ଟ ସାଙ୍ଗେ ଫ୍ରି ନେଇପାରିବେ। ନେକ୍ସଟ ଦେଖିପାରୁଥିବେ, ଛୋଟ ସେଗମେଣ୍ଟରେ ଯଦି ନେବାର୍ ଲାଗି ଚାହୁଁଛନ୍ ତ ଏଇଟା ଦେଖିପାରୁଥିବେ, ଡିଜେଲ ଇଞ୍ଜିନ୍ ଏନ୍ତା ଦିଶୁଛେ, ଲେକିନ୍ ଏଇଟା ପେଟ୍ରୋଲ ଇଞ୍ଜିନ୍। ଆଉ ଏଇଟା ହେଉଛି 6.5 HPର ଇଞ୍ଜିନ୍। ଏଟା ଯଦି ପ୍ରାଇସ୍ ଦେଖମା ତ ଏଟାର ପ୍ରାଇସ୍ ପଡ଼ୁଛେ 35,000। ଆଉ ବହୁତ ବଢ଼ିଆ 2 ଫୁଟ୍ର ରୋଟରୀ ଲାଗିଯିବା, ଆଉ ବହୁତ ଆରାମସେ ଏଇଟା ଚଲେଇ ପାରବେ। ଗିୟର ବକ୍ସ ଦେଖିପାରୁଥିବେ, ଏଥିରେ ଗିୟର ବକ୍ସ ଦୁଇଟା ଗିୟର ବକ୍ସ ଅଛି, ଫରୱାର୍ଡ଼ ଦୁଇଟା ଗିୟର ବକ୍ସ, ୱାନ୍ ଟୁ ହାଇ ଆମର ଦୁଇଟା ଗିୟର ବକ୍ସ ଅଛି, ଡବଲ ଗିୟର ବକ୍ସ, ଯେନ୍ଟା ଖାଲି ଫରୱାର୍ଡ଼ ଅଛି, ରିଭର୍ସର ଗିୟର ବକ୍ସ ନାଇଁନ। ବହୁତ ଇଜିଲି ଏଟାକେ ଚଲେଇ ପାରବେ। ନେକ୍ସଟ ଏଇଟା ବି ସେମ୍ ମଡ଼େଲ। ନେକ୍ସଟ ଏଇଟା ରହୁଛେ, ଦେଖିପାରୁଥିବେ, ଯେନ୍ମାନେ ତାମାନେ ଆଗାଡ଼େ ଏଥିରେ ଲାଗିଛେ ବ୍ଲେଡ୍, ଏଥିରେ ରୋଟରୀ ନାଇଁ ଲାଗେ, ସେଥିରେ ହିଁ ଏଇଟା ତାମାନେ ୱିଡ଼ିଂ ଏନ୍ତା କାମ କରସି, ୱିଡର ଏନ୍ତା କାମ କରବା। ଏଇଟା ହଉଛି 7 HPର ଇଞ୍ଜିନ୍। ଆଉ ଇତାର ପ୍ରାଇସ୍ ଦେଖମା ତ 31,000 ଇତାର ପ୍ରାଇସ୍ ରହୁଛେ। ତାପରେ ନେକ୍ସଟ ଅଛି ଆଉ ଗୋଟେ 28,000, ଦେଖିପାରୁଥିବେ, ପାୱାର ୱିଡର। ଆଉ ଯେନ୍ମାନେ ତାମାନେ ନାଲିରେ ତାମାନେ ନାଲି କରବାର୍ ଲାଗି ଚାହୁଁଛନ୍, ଯେନ୍ମାନେ ଆମର ଭେଣି ହେଇଗଲା କିମ୍ବା କୋବି ହେଇଗଲା କିମ୍ବା ଆଉ ବି ତାମାନେ ଛୋଟ ଛୋଟ ଯେନ୍ମାନେ ମେଢ଼ ବନାସନ୍, ତାମାନେ ତାକର୍ ଲାଗି ଏଇଟା ବହୁତ ବଢ଼ିଆ ବେଷ୍ଟ ରହେବା। ଏଇଟା ହଉଛି 28,000ର 3.5 HPର ମସିନ୍। ଏଇଟା ଫୋର୍ ଷ୍ଟ୍ରୋକ୍ ଆଉ ପେଟ୍ରୋଲ ଇଞ୍ଜିନ୍, ବହୁତ ବଢ଼ିଆ ଅଛି, ଏଇଟା ବି ନେଇପାରିବେ। ଯେତେ ବି ଇନ ମସିନ୍ ଦେଖିପାରୁଥିବେ, ଯେତେ ବି ମସିନ୍ ଇନ ଦେଖା ହେଲା, ସବୁଥିରେ 1 ଇୟର୍ର ୱାରେଣ୍ଟି ନାଇଁ, ସେ 1 ଇୟର୍ର ଗ୍ୟାରେଣ୍ଟି ରହିବା। ଯଦି କେନ୍ସି ବି ତାମାନେ କିଛି ପ୍ରୋବ୍ଲେମ୍ ହେବା ତ କଲ୍ କରିକିରି ସବୁ ପାର୍ଟସ୍ ପୁରା ଚେଞ୍ଜ କରିପାରିବେ। ଆଉ ଗୋଟେ ଦେଖିପାରୁଥିବେ ପ୍ରଡ଼କ୍ଟ, ରିପର ଲାଗିଛେ ପାୱାର ୱିଡରର ଇଞ୍ଜିନ୍ରେ। ଆଉ ଏଟା ଡିଜାଇନ୍ ଏଇଟା ଦେଖିପାରୁଥିବେ, ପାୱାର ୱିଡର ଆଉ ଏଥିରେ ରିପର ଲାଗିଛେ। ରିପର ଯେନ୍ଟାକି 3 ଷ୍ଟାରର ଇନ ରିପର ଲାଗିଛେ। ଆଉ ଇଟାର ଦେଖିପାରୁଥିବେ, ଅଲଗା ଆମର ଯେ ନର୍ମାଲ ରିପରରେ ଏନ୍ତା ନେଇ ଥାଏ, ଏଥିରେ ଡବଲ ଦେଖିଛେ ଷ୍ଟାର। ଦେଖୁନ୍, ଉପରେ ତଲେ ଦୁଇଥିରେ ଷ୍ଟାର ଲାଗିଛେ। ତାର ସାଙ୍ଗେ ସାଙ୍ଗେ ପ୍ଲେଟ୍ ବି ତଲେ ବି ଲାଗିଛେ, ଉପରେ ବି ଲାଗିଛେ। ତାପରେ ନେକ୍ସଟ ଦେଖିପାରୁଥିବେ, ପାୱାର ୱିଡରରେ ଲାଗିଛେ। ଆଉ ଏଇଟା PTO ଯେହେତୁ ସିଷ୍ଟମ୍ ଦେଇଛେ, ଇ ଆଟାଚମେଣ୍ଟଟା ପୁରା ସେପାରେଟ୍ ହେଇଯିବା। ଆଉ ସିଷ୍ଟମ୍ ଦେଖିପାରୁଥିବେ, ଏଇଟା ତାମାନେ ପାୱାର ରିପରକେ ଚଲାବାର୍ ଲାଗି ଏଇଟା ସିଷ୍ଟମ୍। ଏଇଟା ଯାଇଛେ ଡାଇରେକ୍ଟ ଇନ ଗିୟର ବକ୍ସରେ ଲାଗିଛେ। ଏଇଟା ତମେ ଯଦି ଖୋଲବାର୍ ଲାଗି ଚାହୁଁଛନ୍ ତ ଜଷ୍ଟ ଇ ନଟ୍ ମାନେ ଖୋଲିଲେ ବେଲେ ସବୁ କିଛି ଖୋଲିଯିବା। ଯଦି ଆପଣଙ୍କ ସେ ଆଗରୁ ବି କେନ୍ସି ପାୱାର ୱିଡର ଅଛେ ତ ସେଥିରେ ଆରାମସେ ଇଟା ଖାଲି ନେଇକରି ଆଟାଚମେଣ୍ଟ କରେଇ ପାରବେ। ଆଉ ଖାଲି ଇତାର ପ୍ରାଇସ୍ ଯେନ୍ଟା ରହିଯାଉଛି ଖାଲି 45,000। ଯଦି ତାର ମଗାବାର ପ୍ରୋସେସ୍ ଦେଖମା ତ ଯେତେ ତ ମୁଇଁ ପ୍ରାଇସ୍ ବତେଇଦେଲି, ଏଇଟା ଯେହେତୁ ପଞ୍ଜାବରେ କମ୍ପାନୀଟା ଅଛେ, ମଗାବାର ଲାଗି ଆଡ଼ଭାନ୍ସ 5,000 ଟଙ୍କା ବୁକିଂ ଫିସ୍ ଦିଆ ଲାଗ୍ସି। ତାପରେ ଯେତେବେଲେ ଘରକେ ମସିନ୍ ପହଞ୍ଚିଯିବା, ତାରପରେ ଆପଣଙ୍କୁ ବାକି ପେମେଣ୍ଟ ଯେନ୍ଟା ଦେବାର ପଡ଼ବା। ଆଉ କମ୍ପାନୀକେ କଲ୍ କରବାର୍ ଲାଗି ଯେନ୍ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଦେଖାଯାଉଥିବା, ସେ ନମ୍ବରରେ କଣ୍ଟାକ୍ଟ କରିକି ସବୁ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଏଇଟା ଥିଲା ଏଇ ଭିଡ଼ିଓରେ ସବୁକିଛି ଡିଟେଲ୍ ଇନଫର୍ମେସନ୍। ଆଶା କରୁଛେଁ ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବା। ଯଦି ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଏଇ ଭିଡ଼ିଓରେ ଏତ୍କି, ମିଲମା ଆଉ ଗୋଟେ ଅଲଗା ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଯବାନ, ଜୟ କିଷାନ।